କହ, ମୁଁ ଟ୍ରେନ୍ ଦେଖୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓନ୍ଲି ଫର୍ ୟୁକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 4:30, 5ଟା ହେବ। ବର୍ତ୍ତମାନ ଆମେ ଟିକେ ମାର୍କେଟ ଯାଉଛୁ। ହଜବେଣ୍ଡ, ମୁଁ ଆଉ ଝିଅ ମାର୍କେଟ ବାହାରୁଛୁ। ଟିକେ ମାର୍କେଟରେ ଏମିତି ଟିକେ କିଣାକିଣି କରିବାର ଅଛି। ଝିଅର ବି ଆଗକୁ ବାର୍ଥଡ଼େ ଅଛି, ସେଥିପାଇଁ ଆମେ ଟିକେ କିଣାକିଣି କରିବୁ। ତେବେ ଚାଲନ୍ତୁ, ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆମେ ମାର୍କେଟରେ କ'ଣ କରୁଛୁ, କ'ଣ ନାହିଁ, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଜମାରୁ ଲେଟ୍ କରିବେନି, ଶୀଘ୍ର ଶୀଘ୍ର ଯିଏ ଗଲେ ଶୀଘ୍ର ଶୀଘ୍ର ଆସିବା। ତେବେ ଚାଲନ୍ତୁ, ଆପଣମାନେ ସହିତ ଆମ ସହିତ ଆସନ୍ତୁ। ତେବେ ଚାଲନ୍ତୁ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମିକୁନ ପୁରା ଏଠି ଜୋତା ଫୋତା ପିନ୍ଧିକି ପୁରା ରେଡ଼ି ହେଇଗଲାଣି। ମୁଁ ମଧ୍ୟ ରେଡ଼ି ହେଇଗଲିଣି। ଏବେ ଆମେ ବାହାରିଯିବୁ। ସନ୍ଧ୍ୟା ହେଇଯିବ, ତା ସନ୍ଧ୍ୟା ପୂର୍ବରୁ ଆମେ ବାହାରିଯିବୁ। ଗଲେ ପୁଣି ଶୀଘ୍ର ଆସିବୁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବୋଉଙ୍କୁ ବାପାଙ୍କୁ ଜୁହାର ହେଇପଡ଼େ। ଏଠି ଦେଖନ୍ତୁ, ଝିଅ ଏଠି ମୁଁ ବୋଉଙ୍କୁ ଜୁହାର ହେଉଛି ବୋଲି ଆସିକି ତା ବୋଉଙ୍କୁ ଜୁହାର ହେବା ସହିତ ମୋତେ ବି ଜୁହାର ହେଇପଡ଼ୁଛି, କାହିଁକିନା ସେ ଜାଣିଛି ଗୁରୁଜନମାନଙ୍କୁ ଜୁହାର ହେବା କଥା। କିନ୍ତୁ ମୁଁ ତା ସହିତ ଯିବି, ସେ ଏତେ କଥା ଆଉ ସେ ବୁଝିପାରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଆସି ଗେଟ୍ ପାଖରେ ଫସି ଯାଇଛୁ। ଏ ଗେଟ୍ ଯଦି ପଡ଼ି ଯାଇଥିବ, ଗଲା, ସେଠି ଅଧଘଣ୍ଟେ 45 ମିନିଟ୍ ପୁରା ଅଟକେଇ ଦେବୁ। ଦେଖନ୍ତୁ, ଏଠି ଟ୍ରେନ୍ ଆସୁଛି ବୋଲି ଆମେ ଏଠି ୱେଟ୍ କରିଛୁ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆପଣମାନେ କେମିତି ଅଛନ୍ତି? କହ, ମୁଁ ଟ୍ରେନ୍ ଦେଖୁଛି। ଆମେ ଚରମ୍ପା ଯାଉଛୁ କହିଦିଅ। ଫାଇନାଲି ଫ୍ରେଣ୍ଡସ୍, ଆମେ ସପିଂ ହଲ୍ ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି SNV ସପିଂ, ବହୁତ ବଡ଼ ମଲ୍ ଆମ ଭଦ୍ରକରେ ଏଇଟା। ମୁଁ ଆପଣମାନଙ୍କୁ ଭିତରକୁ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସିଧା ଆସିକି ପହଞ୍ଚିଗଲି କିଡ଼୍ସ ଫ୍ୟାସନ୍ ପାଖରେ, କାହିଁକିନା ମୋର ଆଉ କିଛି ବି କିଣାକିଣି କରିବାର ନଥିଲା। କେବଳ ଝିଅ ବାର୍ଥଡ଼େ ପାଇଁ ଝିଅର କିଛି କିଣାକିଣି କରିବାର ଥିଲା। ତେଣୁ ମୁଁ କେବଳ କିଡ଼୍ସ ଫ୍ୟାସନ୍କୁ ପଶି ଆସିଲି। ତେଣୁ ଆପଣମାନଙ୍କ ସହିତ ଆଉ କିଛି ବି ସେୟାର କରିପାରିଲିନି। ଦେଖନ୍ତୁ, ମୁଁ ସେପଟେ ବାଛିବା ପରେ ଝିଅ ଏଠି ତାର ଗୋଟେ ଗାଡ଼ି କରିକି ଚଲାଉଛି। ତା ବାପା ତାଙ୍କ ସହିତ ଅଛନ୍ତି, କାହିଁକିନା ଛୋଟ ଛୁଆକୁ ତ ଜଗିବା ଦରକାର। ତେଣୁ ତାକୁ ଗୋଟେ ଗାଡ଼ି ଧରିଦେଲେ, ସେ ତାର ଚଲେଇଲା। ସିଏ ବି ତାଙ୍କର ବୁଲିଲେ, ମୁଁ ବି ତାଙ୍କର ମୋର ସବୁ ଜିନିଷପତ୍ର ସବୁ ଝିଅର ଯେଉଁ ଡ୍ରେସ୍ ଫ୍ରେସ୍ ସବୁ ଦେଖା ଦେଖି କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କ୍ୟାମେରା ବୁଲିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟାୟାରଟା ହେଉଛି ପୁରା କିଡ଼୍ସ ଫ୍ୟାସନ୍। ତା ତଳେ ଅଛି, ଉପରେ ଅଛି ମଲ୍ ମଧ୍ୟ, କିନ୍ତୁ ଆମେ କେବଳ କିଡ଼୍ସ ଫ୍ୟାସନ୍କୁ ଆସିଥିଲୁ। ଏଠି ଆମର କିଣାକିଣି ସରିଗଲା। ଦେଖନ୍ତୁ, ହଜବେଣ୍ଡ ଯେଉଁଟା ଧରିଛନ୍ତି ସେଇଟା ହେଉଛି ମାନେ ଝିଅର ଆମେ କିଣିକି ଆଣିଥିଲୁ ଜିନ୍ସ ପ୍ୟାଣ୍ଟ ସହିତ ଟପ୍। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ହଜବେଣ୍ଡ କାଉଣ୍ଟର ପାଖକୁ ଚାଲିଛନ୍ତି। ଦେଖନ୍ତୁ, ଝିଅ ଏଠି ତାର ଗୋଟେ ଟେଡି ଧରି ପହଞ୍ଚିଯାଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ରାତି 11। ଆମେ ଆସିକି ପହଞ୍ଚିକି ବୋଉ ରୋଷେଇ କରିଦେଇଥିଲେ, ଖାଇଲୁ। ଆଉ ଏମିତି ଜିନିଷପତ୍ର ସବୁ ଆଣିଥିଲୁ, ଦେଖେଇଲୁ ବାପାଙ୍କୁ, ବୋଉଙ୍କୁ, ଆଉ ଏମିତି ମୋ ବଡ଼ ଯା, ତାଙ୍କ ପୁଅ, ମାନେ ମୋ ପୁତୁରା ଫୁତୁରା ସମସ୍ତଙ୍କୁ ଦେଖା ଦେଖି ଗଲୁ। ଆଉ ତାପରେ ଏବେ ବାସନ ଫାସନ ମଜା ମଜି ସାରିକି ମୁଁ ଆସିଗଲି। ଆପଣମାନଙ୍କୁ ଭାବିଲି ଟିକେ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି। ଯେହେତୁ ଆମେ ଯାଇଥିଲୁ, ଆପଣମାନେ ଦେଖିଲେ, ଆପଣମାନେ ମଧ୍ୟ ଦେଖିଛନ୍ତି ଆମେ କ'ଣ ଆଣିଛୁ। ଆହୁରି ବେଶୀ କିଛି ଜିନିଷ ଆଣିଛୁ, ଯେଉଁଟାକି ସେଠି ଭିଡ଼ିଓ କରିବା ପସିବୁଲ୍ ହେଇପାରିଲାନି, ତେଣୁ ସେଇଟା ଦେଖେଇ ପାରିଲୁନି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ଝିଅର ବାର୍ଥଡ଼େ ଆସୁଛି, ତେଣୁ ତା ପାଇଁ ମଧ୍ୟ କିଛି ଆଣିଛି, ଜିନିଷ ଆଣିଛୁ। ଆଉ ମୋ ପିଇ ଶାଶୁ ଯିଏ ହେବେ, ମାନେ ୟାଙ୍କ ପିଇସି ଯିଏ ହେବେ, ତାଙ୍କ ଶାଶୁ ମଧ୍ୟ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ତାଙ୍କ ଝିଅ ନା, ତେଣୁ ତାଙ୍କୁ ଦିଆଯିବ କ'ଣ ଏମିତି ବାହାର କ'ଣ ବ୍ୟବହାର ଦିଆଯିବ, ତେଣୁ ଶାଢ଼ୀ ମାଢ଼ି କିଛି ଆଣିଛୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଯାଇଥିଲୁ ମାର୍କେଟରୁ, କ'ଣ କ'ଣ ସବୁ ଆସିଲୁ। ତେବେ ଯେହେତୁ ମୋ ଷ୍ଟାଣ୍ଡ ଭାଙ୍ଗି ଯାଇଛି ଆଉ ମୁଁ ତ ରଖିକି କରିପାରିବିନି, ତେଣୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖିଦେଉଛି। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଜିନିଷ ଆମେ ଆଣିଛୁ। ପ୍ରଥମେ ମୁଁ ଏଇ ବ୍ୟବହାର ଜିନିଷ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଛୁ, କଟନ୍ ଶାଢ଼ୀଟେ, ସିମ୍ପଲ୍ ଶାଢ଼ୀ, କଟନ୍ ଶାଢ଼ୀଟା। ଆପଣମାନଙ୍କୁ କ୍ୟାଟଲଗ୍ଟା ଦେଖାଉଛି। ଏ ଶାଢ଼ୀଟା କେମିତି ହେଇଛି କହିବେ। ଏଇ ଶାଢ଼ୀର ପ୍ରାଇସ୍ ବେଶୀ ବି ନୁହେଁ, ମାତ୍ର 345, ମାନେ 345 ଟଙ୍କା।
ଆଉ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ ଲୁଙ୍ଗି ଆଉ ଗୋଟେ ଗାମୁଛା। ଏତିକି ଜିନିଷ ରହିଲା ବ୍ୟବହାର ପାଇଁ। ଆଉ ଏପଟେ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଝିଅ ପାଇଁ। ଝିଅର ଯେହେତୁ ବାର୍ଥଡ଼େ ଆସୁଛି, ତା'ର ନଭେମ୍ବର 6 ତା'ର ବାର୍ଥଡ଼େ, ତେଣୁ ତା ପାଇଁ ମଧ୍ୟ କିଛି କିଣାକିଣି ଯାଇଛୁ ଯେତେବେଳେ ନେଇ ଆସିଲୁ। କାହିଁକିନା ଆପଣମାନେ ଜାଣିଛନ୍ତି, ଭଦ୍ରକରେ କାଳୀପୂଜା ଫେମସ୍। ଆଉ କାଳୀପୂଜା ସରିବ ତା'ର ଝିଅର ଜନ୍ମଦିନ। ଆଉ କାଳୀପୂଜାରେ ଏମିତି ବି ବନ୍ଧୁବାନ୍ଧବ ସବୁ ଆସିବେ, ଏମିତି ବି କାଳୀପୂଜାରେ ବହୁତ ବ୍ୟସ୍ତରେ ରହିବୁ। ତେଣୁ ଆଉ ମାର୍କେଟ ଯିବୁ ନ ଯିବୁ, ପୁରା ଗହଳି ମାର୍କେଟ ସେତେବେଳେ ହେଇଥିବ। ତେଣୁ ଯାଇକି ଯାଇଥିଲୁ ଯେତେବେଳେ ମାର୍କେଟ, ସେଥିପାଇଁ ଝିଅ ପାଇଁ ବି ନେଇ ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ତା ଜିନ୍ ପ୍ୟାଣ୍ଟ, ଏଇଟା ହେଉଛି ତା ଟି ସାର୍ଟ, ଦେଖିପାରୁଥିବେ। ଏଇଟା ହେଉଛି ତା ଟପ୍, ଜିନ୍ ପ୍ୟାଣ୍ଟ। ଏଇଟା ହେଉଛି ତା ଟପ୍ଟା, ବହୁତ ଭଲ ଅଛି, ମାନେ କପଡ଼ା ବହୁତ ଭଲ। ଏଇଟା ହେଉଛି ଆମେ V2 ମାର୍ଟରେ ଆଣିଛୁ। ଯାଇଥିଲୁ ପ୍ରଥମେ SNV, କିନ୍ତୁ ସେଠି ଏତେଟା ପସନ୍ଦ ହେଲାନି। ଆଉ ଯେଉଁଗୁଡ଼ା ବି ପସନ୍ଦ ହେଲା, ବହୁତ ପ୍ରାଇସ୍ ଥିଲା, ତେଣୁ ସେଠି ପଳେଇ ଆଇଲୁ। ଆଉ ଛୋଟ ଛୁଆ, ଏତେ ପ୍ରାଇସ୍ ଦେଇକି ବି ମାନେ କିଛି ଲାଭ ନାହିଁ। ଗୋଟେ ବର୍ଷ ପିନ୍ଧିନଥିବ, ପୁଣି ଛୋଟ ହେଇଯିବ। ଏଇ ଡ୍ରେସ୍ଟା ଆମକୁ ବହୁତ ଭଲ ଲାଗିଲା, ମୋତେ ବି ଭଲ ଲାଗିଲା, ହଜବେଣ୍ଡକୁ ବି ଭଲ ଲାଗିଲା, ସେଥିପାଇଁ ନେଇ ଆସିଲୁ। ଏଇଟା ହେଉଛି ସେଟ୍ ଧରିଆ ନଥିଲା, ଏଇଟା ଜିନ୍ ପ୍ୟାଣ୍ଟ ଆମେ ଅଲଗା ଆଣିଲୁ ଆଉ ଟପ୍ଟା ବି ଅଲଗା ଆଣିଲୁ। ଦେଖି ନିଅନ୍ତୁ, ପ୍ରାଇସ୍ଟା ବି ଦେଖାଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଏଇଟା ହେଉଛି, ଆପଣମାନେ ଜାଣିଥିବେ, ମଲ୍ ମାନଙ୍କରେ ସବୁ ଫିକ୍ସ ରେଟ୍ ହିଁ ଥାଏ। ଏଇଟା ହେଉଛି ଆମେ V2 ମାର୍ଟରେ ଆଣିଲୁ। ଏଇଟା ହେଉଛି ଟପ୍ଟା ହେଉଛି 400 ଟଙ୍କା। ଏଇଟା ବି ହେଉଛି ସେଇ 400 ଟଙ୍କା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଇଟା ବି ସେଇ 400 ଟଙ୍କା। ଜିନ୍ ପ୍ୟାଣ୍ଟଟା ବି ସେଇ 400 ଟଙ୍କା। ଦୁଇଟା ଯାକକୁ ଟୋଟାଲ୍ 800 ଟଙ୍କା। 800 ଟଙ୍କାରେ ବହୁତ ଭଲ ହେଇଛି। କିନ୍ତୁ ଆମେ ଯାଇଥିଲୁ ଯେଉଁ SNV, ସେଥିରେ ବହୁତ ବହୁତ ପ୍ରାଇସ୍ ଥିଲା। ଗୋଟି 1200, ପ୍ୟାଣ୍ଟ 1200, ଟପ୍ 600, 700। ତେଣୁ ହେଠୁ ପଳେଇ ଆସିଲୁ, ଆଣିଲୁ। ଏଇଟା ହେଉଛି ବାର୍ଥଡ଼େ ପାଇଁ ତା ବାପାଙ୍କ ତରଫରୁ। ଏଇ ଜାମାଟା ହେଉଛି ତା ବାପାଙ୍କ ତରଫରୁ। ଆଉ ମୋ ତରଫରୁ ମୁଁ ଗୋଟେ ସ୍ପେଶାଲ୍ ଗିଫ୍ଟ ରଖିଛି ତା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଝିଅ ପାଇଁ ମୁଁ ଦେଖନ୍ତୁ ଏଇଟା ରଖିଛି। ଏଇଟା ଆଣିଲି କାହିଁକି ନା ତା'ର ଯେଉଁ ଲକେଟ୍ଟା ଅଛି ବହୁତ ଛୋଟ, ଛୋଟବେଳେ ପିନ୍ଧୁଥିଲା। ଆଉ ଯେଉଁ ଲକେଟ୍ଟା ତା'ର ଥିଲା, ନୂଆ ଲକେଟ୍, ସେଇଟା ସେ ହଜେଇ ଦେଲା, ମାନେ ଛୋଟ ହେଇଥିଲା, କେଉଁଠି ତା'ର ଗଳି ପଡ଼ିଲା, ଆମେ ଆଉ ପାଇଲୁନି। ଆଉ ସେଥିପାଇଁ ମୁଁ ତା ପାଇଁ ଏଇ ଲକେଟ୍ଟା ଆଣିଥିଲି। ଡ୍ରେସ୍ଟା ତା ବାପାଙ୍କ ତରଫରୁ ଆଉ ଏଇଟା ହେଉଛି ମୋ ତରଫରୁ। ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଲକେଟ୍ଟା ଭଲ ଲାଗୁଛି କି ନାହିଁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିବେ। ଏ ଲକେଟ୍ର ପ୍ରାଇସ୍ ହେଉଛି 6501 ଟଙ୍କା। ଇଏ ହେଉଛି, ମୁଁ ଦେଖାଇ ଦେଉଛି ବି, ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହା ସବୁ ମୁଁ ଆଣିଥିଲି ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଝିଅର ଲକେଟ୍ଟା ଦେଖିଲେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ଆପଣମାନଙ୍କ ସହିତ ସବୁ କିଛି ସେୟାର କଲି। ତେବେ ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମକୁ ଏମିତି ଭାବରେ ସପୋର୍ଟ କରୁଥିବେ, ବହୁତ ସାରା ଭଲ ପାଇବା ଦେଉଥିବେ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ବହୁତ ରାତି ହେଲାଣି, ଝିଅ ସେଠି ବାପା ବୋଉଙ୍କ ରୁମ୍ରେ ଶୋଇଛି। ତେବେ ଯାଉଛି ମୁଁ ବିଛାବିଛି କରିବି। ସେପଟେ ଦେଖନ୍ତୁ, ସବୁ ଗଦା ହେଇକି ପଡ଼ିଛି, କିଛି ମୁଁ ବିଛେଇ ନାହିଁ। ତେବେ ଯାଉଛି ବର୍ତ୍ତମାନ ବିଛାବିଛି କରିକି ଝିଅକୁ ଆଣିବି, ଏବେ ଆମେ ଶୋଇବୁ। ତେବେ ଆଜି ପାଇଁ ରହୁଛି, tata, bye bye, love you all, good night, sweet dream.